Hello everyone, welcome to the Sai Shraddha Education YouTube channel. ଆପଣମାନେ ସମସ୍ତଙ୍କୁ ସାଇ ଶ୍ରଦ୍ଧା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡର ଭ୍ୟାକେନ୍ସିଜ୍ ଏବେ ବହୁତ ସାରା ଅଛି। NTPC examination ହଉ, ଜୁନିୟର ଇଞ୍ଜିନିୟର ହଉ, ଟେକ୍ନିସିଆନ୍ ହଉ, ସେଥିରେ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଜେନେରାଲ ଆୱାରନେସ୍, ଯେଉଁଥିରେ ପିଲାମାନେ ସିଲେକ୍ସନ୍ ଡିସାଇଡ୍ କରେ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡରେ ପିଲାମାନେ ଯଦି ସିଲେକ୍ସନ୍ ପାଇବାର ଅଛି, ଦେନ୍ ଜେନେରାଲ ଆୱାରନେସ୍ ପାର୍ଟକୁ ଗୋଟେ ଲେବୁଲର ଇମ୍ପ୍ରୁଭ୍ କରିବାର ଅଛି। ତ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖିକି ଆମେ ପିଲାମାନେ ଅପକମିଂ ଏକ୍ଜାମିନେସନ୍ ଜେଇ, NTPC ଆଉ ଟେକ୍ନିସିଆନ୍ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଆମେ ପ୍ରିଭିୟସ୍ ଇୟରରେ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଜେନେରାଲ ଆୱାରନେସ୍ରୁ ପଚାରିଛି, ତାକୁ ଆମେ ଡିସ୍କସ୍ କରିବା। ଟପ୍ 10 କୋଶ୍ଚିନ୍କୁ ଡିସ୍କସନ୍ କରିବା। ଅଲରେଡ଼ି 10 କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ କ୍ଲାସ୍ ନମ୍ବର 1ରେ। ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି ଗୋଟେ ଜେନେରାଲ ଆୱାରନେସ୍ ଆର୍ଆର୍ବିର ୟୁଟ୍ୟୁବ୍ର, ଆପଣମାନେ ଯାଇକି ସେଠି ଦେଖିଦେଇ ପାରିବେ। ଏଇ ଯେଉଁ କ୍ଲାସେସ୍ର PDF note ଗୁଡ଼ିକ ପିଲାମାନେ, ଏଇ ଯେଉଁ କ୍ଲାସେସ୍ର PDF note ଗୁଡ଼ିକ ଆପଣ ସାଇ ଶ୍ରଦ୍ଧା ଏଜୁକେସନ୍ ଯେଉଁ ଗୋଟେ ଆପ୍ଲିକେସନ୍ ଅଛି, ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ସେ ଲିଙ୍କ ଆଭେଲେବୁଲ୍ ଥିବ ଆପ୍ଲିକେସନକୁ ଡାଉନଲୋଡ୍ କରିବା ପାଇଁ, ତାକୁ ଡାଉନଲୋଡ୍ କରିନେବେ। ଷ୍ଟଡି ମ୍ୟାଟେରିଆଲ ସେକ୍ସନରେ ଆପଣମାନେ ଆର PDF note ଗୁଡ଼ିକ ପାଇଯିବେ। ଓକେ, ତ ପିଲାମାନେ ଷ୍ଟାର୍ଟ କରିବା CBT 1 ଆଉ CBT 2। ପିଲାମାନେ ଯଦି NTPC examination ଦେଖିବା, 40 ମାର୍କ CBT 1ରେ ପଚାରିବ ଆଣ୍ଡ 50 ମାର୍କ CBT 2ରେ ପଚାରିବ। ଜେଇ ଏକ୍ଜାମିନେସନ୍ କଥା ଦେଖିବା, ଜେଇରେ 15ଟି କୋଶ୍ଚିନ୍ ପିଲାମାନେ ଜେନେରାଲ ଆୱାରନେସ୍ରୁ ଆଉ 30 କୋଶ୍ଚିନ୍ ପିଲାମାନେ ସାଇନ୍ସରୁ ଆସୁଛି। ଇଏ ବି ପାଖାପାଖି 45 କୋଶ୍ଚିନ୍ ଆସୁଛି। ଟେକ୍ନିସିଆନ୍ସରେ ବି ପିଲାମାନେ ଜେନେରାଲ ଆୱାରନେସ୍ରୁ ବି କୋଶ୍ଚିନ୍ ଆସୁଛି। ତ ଟୋଟାଲ ଏକ୍ଜାମିନେସନ୍ ପାଇଁ ଆମେ ଆର୍ଆର୍ବିରେ ପଚରା ଯାଇଥିବା ଇମ୍ପୋର୍ଟାଣ୍ଟ ଟପ୍ 10 କୋଶ୍ଚିନ୍କୁ ଡିସ୍କସନ୍ କରିବା। ଓକେ, ଅଲରେଡ଼ି ଗୋଟେ କ୍ଲାସ୍ ସରିଛି। ଆମର ଟ୍ୟାଗଲାଇନ୍ ହେଉଛି ଏଇ ବ୍ୟାଚ୍ରେ "Now your dream come true." ଏବେ ପିଲାମାନେ ରେଲୱେ ଅଫିସର ହବାର, ଏମ୍ପ୍ଲୟି ହବାର ପିଲାମାନେ ଡ୍ରିମ୍ ଏବେ ଫୁଲଫିଲ୍ ହେଇପାରିବ। ଭ୍ୟାକେନ୍ସିଜ୍ ଅଛି ପିଲାମାନେ, ଭୁବନେଶ୍ୱର ଜୋନ୍ରେ NTPC ବହୁତ ସାରା ଭ୍ୟାକେନ୍ସିଜ୍ ଅଛି as compare to previous vacancy. ଜେଇରେ B vacancy ଅଛି ଡିଫରେଣ୍ଟ ଜୋନ୍ରେ, ଟେକ୍ନିସିଆନରେ ବି ପିଲାମାନେ ଡିଫରେଣ୍ଟ ଜୋନ୍ରେ ଭଲ ଭଲ ଭ୍ୟାକେନ୍ସି ଅଛି। ସେ ଭ୍ୟାକେନ୍ସିକୁ ଦେଖିକି ଆମେ ଜେନେରାଲ ଆୱାରନେସ୍ର କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, ଯେଉଁମାନେ ଚ୍ୟାନେଲରେ ନ୍ୟୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବର ପାଖରୁ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। ଅପକମିଂ ଭିଡ଼ିଓ ଯାହା ବି ଆସିବ related to new update, new information, classes, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆପଣମାନେ ନୋଟିଫିକେସନକୁ ଦେଖିକି କ୍ଲାସେସ୍ ଗୁଡ଼ିକୁ ଆଟେଣ୍ଡ କରିନେବେ। ଓକେ ପିଲାମାନେ, ମୁଁ ଅଲରେଡ଼ି କ୍ଲାସେସ୍ ଷ୍ଟାର୍ଟ ହେବା ପୂର୍ବରୁ ଜେନେରାଲ ଆୱାରନେସ୍ର ସିଲାବସ୍କୁ ଶୋ କରୁଛି। ପିଲାମାନେ, ଏଠି ବି ମୁଁ ଜେନେରାଲ ଆୱାରନେସ୍ର ସିଲାବସ୍କୁ ଏଠି ଶୋ କରୁଛି। ଏଇ ସିଲାବସ୍ରୁ ପିଲାମାନେ ସବୁତିକ କୋଶ୍ଚିନ୍ ଆସେ। କରେଣ୍ଟ ଇଭେଣ୍ଟସ୍ ଅଛି, national international importance, game, sports, art and culture of India. Okay, next ପିଲାମାନେ ଆମର କ'ଣ କି Indian literature, monuments, places of India, general science and life science, ଯୋଉଟାକି ଆମର ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ଉପରେ ଅଛି, history of India, then geography of India, next ପିଲାମାନେ ଇଣ୍ଡିଆନ୍ ପଲିଟି। ଓକେ, ଦେନ୍ ପିଲାମାନେ space and nuclear programme of India, United Nation, other important world organization, environmental issues, okay, computer and computer application, common abbreviation, transport system of India, Indian economy, famous personality of India and world, okay, then government of flagship program, flora, fauna and important government and public sector organization of India. ଇଏ ହେଉଛି ସିଲାବସ୍। ଆମେ ଟପ୍ 10 କୋଶ୍ଚିନ୍ କ୍ଲାସ୍ 1ରେ ଦେଖିଥିଲେ, ନେକ୍ସଟ ଟପ୍ 10 କୋଶ୍ଚିନ୍ କ୍ଲାସ୍ 2ରେ ଦେଖିବା। ଷ୍ଟାର୍ଟ କରିବା ପିଲାମାନେ, କ୍ଲାସ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ଏଭ୍ରି କୋଶ୍ଚିନ୍କୁ ମିସ୍ କରିବ ନାହିଁ। Every question will be again asked in RRB JE, NTPC and technician question. Question number 11 କୁ ଦେଖିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 11 ରେ କ'ଣ ପଚାରିଛି ଦେଖ। What is Sukanya Samriddhi Yojana? ପିଲାମାନେ, ଆମର ସୁକନ୍ୟା ସମୃଦ୍ଧି ଯୋଜନା କ'ଣ ନା ଇଏ ହେଉଛି ପିଲାମାନେ କ'ଣ ନା ଆମର ଗୋଟେ small deposit scheme, small deposit scheme introduced by Government of India, central government, introduced by Government of India in 2015। ଯେତେବେଳେ ପିଲାମାନେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ପ୍ରାଇମ ମିନିଷ୍ଟର ଅନରେବୁଲ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ଓକେ ପିଲାମାନେ, ଏଇ ସ୍କିମ୍ଟି ଲଞ୍ଚ ହେଇଥିଲା। ଏଇ ଯୋଉ ସ୍କିମ୍ ଅଣ୍ଡରରେ ପିଲାମାନେ କ'ଣ ବେନିଫିଟ ପାଇବେ ନା this scheme encourage parents Encourages parents to save for their girl child future education and marriage. ଏଇ ପଇସାଟି ପିଲାମାନେ ଫ୍ୟୁଚର ଏଜୁକେସନ ଆଉ ମ୍ୟାରେଜରେ ୟୁଟିଲାଇଜ ହେଇପାରିବ। ସେଥିପାଇଁ ପିଲାମାନେ ଗୋଟେ ସ୍ମଲ୍ ଡିପୋଜିଟ୍ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, that is Sukanya Samriddhi Yojana. A scheme to develop self defense of the girl ନୁହେଁ। A scheme to provide bicycle for girl studying in the class 10 ନୁହେଁ। A small deposit scheme for the girl child, ଇଏ ହେଉଛି କରେକ୍ଟ ଆନ୍ସର ହେଇଯିବ। A scheme to provide skills that the give employment to the woman, no. Answer ହେଇଯିବ 11 ନମ୍ବରର ସି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, question number 12. Which part of the computer is called its brain? ଆମେ କୋଉ ପାର୍ଟର କମ୍ପ୍ୟୁଟରକୁ ବ୍ରେନ୍ ବୋଲି କହୁଛେ ପିଲାମାନେ? ଆମର ବ୍ରେନ୍ କାହାକୁ କହୁଛେ ନା CPU କୁ ବ୍ରେନ୍ ବୋଲି କହୁଛେ। CPU କ'ଣ ନା central processing unit. Central processing unit କୁ ଆମେ CPU ବୋଲି କହୁଛେ। ଓକେ, ଆମେ ଯଦି ଦେଖିବା ପିଲାମାନେ, ଆମର କମ୍ପ୍ୟୁଟରର ଚାରୋଟି ୟୁନିଟ୍ସ ଅଛି। କମ୍ପ୍ୟୁଟରର ପିଲାମାନେ ଚାରୋଟି ବେସିକ୍ ୟୁନିଟ୍ସ ଅଛି। ଗୋଟେ ହେଉଛି ପିଲାମାନେ ଆମର ଇନପୁଟ ୟୁନିଟ୍, ଯୋଉଥିରେ ଆମେ ଡାଟା କି ଇନଫର୍ମେସନ ଗୁଡ଼ାକୁ ଆମେ ଇନସର୍ଟ କରିବା। ସେକେଣ୍ଡ ରହୁଛି CPU unit, ଯୋଉଥିରେ ପ୍ରୋସେସିଂ ଗୁଡ଼ିକ ହବ। ଥାର୍ଡ ରହୁଛି ପିଲାମାନେ କ'ଣ ନା ଆଉଟପୁଟ ୟୁନିଟ୍, ଯୋଉଥିରେ ରେଜଲ୍ଟକୁ ଶୋ କରିବ। ଆଉ ଗୋଟେ ହେଉଛି ପିଲାମାନେ ଷ୍ଟୋରେଜ ୟୁନିଟ୍, ସବୁ ଡାଟା ଗୁଡ଼ିକୁ ସେ ପିଲାମାନେ ଷ୍ଟୋରେଜ କରିକି ରଖିବ। ଏଇ ଚାରିଟା ୟୁନିଟ୍ ଅଛି। ସେଥିରୁ CPU ହେଉଛି କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯୋଉଟାକି brain of the computer system ଆମେ କହିପାରିବା। ଓକେ, ଏଇ ଯୋଉ CPU ରେ ପିଲାମାନେ କ'ଣ ଦେଖିବା, ଏଇ ଯୋଉ CPU ପିଲାମାନେ ବ୍ରେନ୍ ଅଫ the computer କୁହାଯାଏ। ଏଠି determines how fast your computer will run, computer କେତେ ଫାଷ୍ଟ ରନ୍ କରୁଛି, and is measured by its megahertz speed. ଏଠି ପରଫର୍ମ CPU ପିଲାମାନେ ପରଫର୍ମ କ'ଣ କରୁଛି? All the calculations with the computer. ଯେତିକ କାଲକୁଲେସନ ଗୁଡ଼ିକ ଅଛି କମ୍ପ୍ୟୁଟରରେ ପିଲାମାନେ ଏଇ CPU ଟା କରେ, ତାକୁ ସେଥିପାଇଁ ବ୍ରେନ୍ କୁହାଯାଏ। ଏଥିରେ ପିଲାମାନେ ତିନୋଟି ୟୁନିଟ୍ସ ଅଛି। ଗୋଟେ କଣ୍ଟ୍ରୋଲ ୟୁନିଟ୍ସ ଅଛି, ଯିଏ ପିଲାମାନେ ସବୁତିକ ଅପରେସନକୁ କଣ୍ଟ୍ରୋଲ କରୁଛି। ଗୋଟେ ଏରିଥମେଟିକାଲ ଲଜିକ ୟୁନିଟ୍ ଅଛି ପିଲାମାନେ, mathematical operation, logical operation, comparisional operation ସବୁ ଏରିଥମେଟିକାଲ ଲଜିକାଲ ୟୁନିଟ୍ କରିବ। ମେମୋରି ୟୁନିଟ୍ କ'ଣ? ଯାହା ବି ଡାଟା ପିଲାମାନେ ପ୍ରୋସେସିଂ ହେଉଛି, ସେ ଡାଟାକୁ ଷ୍ଟୋର କୋଉଠି ହେବ ନା ମେମୋରି ୟୁନିଟ୍ରେ ହେବ। ଇଏ ହେଉଛି ରିଗାର୍ଡିଂ ଦ CPU। ପିଲାମାନେ ବ୍ରେନ୍ ଅଫ୍ the computer ପଚାରିଛି, ଆନ୍ସର ହେଇଯିବ ସି। ଓକେ, ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13ରେ ପିଲାମାନେ ଏଠି କ'ଣ ପଚାରିଛି? Which Sikh Guru establish the Khalsa Panth? ପିଲାମାନେ ଯୋଉ ଖାଲସା ପନ୍ଥ ଅଛି ତାକୁ କୋଉ ଶିଖ ଗୁରୁ ଏଷ୍ଟାବ୍ଲିଶ କରିଥିଲେ? ଓକେ, ତାକୁ ପିଲାମାନେ କୋଉ ଶିଖ ଗୁରୁ ଆକୁ ଏଷ୍ଟାବ୍ଲିଶ କରିଥିଲେ? ପିଲାମାନେ ଶ୍ରୀ ଗୁରୁ ନାନକ ଜୀ ଯୋଉ ଅଛନ୍ତି, ଶ୍ରୀ ଗୁରୁ ନାନକ ଇଏ ହେଉଛନ୍ତି ପିଲାମାନେ ଆମର ପ୍ରଥମ ଶିଖ ଗୁରୁ, ଫାଷ୍ଟ ଶିଖ ଗୁରୁ। ଓକେ, ପିଲାମାନେ ଯୋଉ ଗୁରୁ ନାନକ ଅଛନ୍ତି ପ୍ରଥମ ଫାଷ୍ଟ ଶିଖ ଗୁରୁ ଇଏ। ଆମର ଯୋଉ ପିଲାମାନେ ଶିଖିଜିମ୍ ଯୋଉ ଅଛି, ଓକେ, ତାଙ୍କୁ ଫାଉଣ୍ଡର କୁହାଯାଏ, founder of Sikhism, founder of Sikhism. ମନେ ରଖିବ ପିଲାମାନେ ଏଇ ପଏଣ୍ଟଟି, ଗୁରୁ ନାନକଙ୍କୁ, ଶ୍ରୀ ଗୁରୁ ନାନକଜୀଙ୍କୁ ପ୍ରଥମ ଶିଖ ଗୁରୁ କୁହାଯାଏ, ଫାଉଣ୍ଡର ଅଫ ଶିଖିଜିମ୍। ଟୋଟାଲ ପିଲାମାନେ 10 ଜଣ ଗୁରୁ ଅଛନ୍ତି, 10 ଶିଖ ଗୁରୁ ଅଛନ୍ତି। ସେଥିରୁ ପିଲାମାନେ ଆମର ଯୋଉ ଆର୍ମି ଅଛି ପିଲାମାନେ, ଯୋଉ ଆମର 10th ଗୁରୁ ପିଲାମାନେ, ଏଇ ଯୋଉ 10th ଗୁରୁ ଅଛନ୍ତି, ଆମେ ଯାହାକୁ ପିଲାମାନେ କ'ଣ କରିବା ମିଲିଟାରୀ ଫୋର୍ସ ପିଲାମାନେ, ଯୋଉଟାକି ପନ୍ଥ କହିବା, ଖାଲସା ପନ୍ଥ। ଆମର 10th ଗୁରୁ ଗୁରୁ ଗୋବିନ୍ଦ ସିଂ ପିଲାମାନେ, ଗୁରୁ ଗୋବିନ୍ଦ ସିଂ ଯୋଉ ଏଠି ଅଛନ୍ତି ଇଏ ହଉଛନ୍ତି 10th ଗୁରୁ, ଦଶମ ଗୁରୁ, 10th Sikh ଗୁରୁ। ଓକେ, ଇଏ ପିଲାମାନେ କ'ଣ କରିଥିଲେ? ଲେଡ୍ ଦ ପିଲାମାନେ established the military force Khalsa, the military force Khalsa. Okay, ଏଇ ଯୋଉ ଖାଲସା ପନ୍ଥ ପିଲାମାନେ ଆମର କିଏ କରିଥିଲା ନା 10 ନମ୍ବର ଗୁରୁ ଗୁରୁ ଗୋବିନ୍ଦ ସିଂ। ଓକେ, ଖାଲସାକୁ ପିଲାମାନେ 10th Sikh ଗୁରୁ ଗୁରୁ ଗୋବିନ୍ଦ ସିଂ ଜି ଆକୁ କରିଥିଲେ। ଆନ୍ସର ହେଇଯିବ ଡି। ଆଉ ଦିଟା ପଏଣ୍ଟ ମନେ ରଖିବ ଏଠି ପିଲାମାନେ, ଆଉ ଦିଟା ପଏଣ୍ଟ ଏଠି ମନେ ରଖିବ। ଯେମିତି ପ୍ରଥମ ପଏଣ୍ଟ କହିଲି ପିଲାମାନେ, ଗୁରୁ ନାନକ ଯୋଉ ଅଛନ୍ତି ସିଏ ହଉଛନ୍ତି ପ୍ରଥମ ଶିଖ ଗୁରୁ, ଫାଉଣ୍ଡର ଅଫ ଶିଖିଜିମ୍।
ଦ୍ୱିତୀୟରେ କହିଲି ଦଶମ ଲାଷ୍ଟ ଗୁରୁ ଯିଏ ଅଛନ୍ତି, ସିଏ ମିଲିଟାରୀ ଫୋର୍ସ ପିଲାମାନେ ଖାଲସା ଫଣ୍ଡକୁ ଏଷ୍ଟାବ୍ଲିଶ କରିଥିଲେ। ଆଉ ଦୁଇଟା ପଏଣ୍ଟ ଏଠି ମନେ ରଖିବ ପିଲାମାନେ, କ'ଣ କି ଆମର ଯିଏ ସେକେଣ୍ଡ ଗୁରୁ ପିଲାମାନେ, ସେକେଣ୍ଡ ଶିଖ ଗୁରୁ, ସେକେଣ୍ଡ ଶିଖ ଗୁରୁ ପିଲାମାନେ ସିଏ କିଏ ହଉଛନ୍ତି ନା ଗୁରୁ ଅଙ୍ଗଦ, ଗୁରୁ ଅଙ୍ଗଦ। ଓକେ, ଏ ଯୋଉ ଗୁରୁ ଅଙ୍ଗଦ ପିଲାମାନେ ଇଏ କ'ଣ କରିଛନ୍ତି ନା ଆମର ଡେଭଲପ କରିଛନ୍ତି ଗୁରୁମୁଖୀ ସ୍କ୍ରିପ୍ଟକୁ। କୋଶ୍ଚିନ୍ ଆସେ, he develop Gurmukhi script, Gurmukhi script, Gurmukhi ସ୍କ୍ରିପ୍ଟକୁ ଇଏ ଡେଭଲପ କରିଛନ୍ତି। ଓକେ, ନେକ୍ସଟ ଆଉ ଗୋଟେ ପଏଣ୍ଟ ମନେ ରଖିବ ପିଲାମାନେ, ଯିଏ ଫୋର୍ଥ ଗୁରୁ ପିଲାମାନେ, ଫୋର୍ଥ ଶିଖ ଗୁରୁ। ଚାରିଟି ପଏଣ୍ଟ ପିଲାମାନେ ଗୁରୁଙ୍କ ବିଷୟରେ ଆମେ ମନେ ରଖିବା ଶିଖ ଗୁରୁଙ୍କର। ଗୋଟେ ହେଉଛି ପ୍ରଥମ ଗୁରୁ ଯିଏ ଗୁରୁ ନାନକ ଜୀ, ଯିଏକି ପିଲାମାନେ ଫାଉଣ୍ଡର ଅଫ ଶିଖିଜିମ୍। ଓକେ, ଶିଖର ପ୍ରଥମ ଗୁରୁ। ସେକେଣ୍ଡରେ ମନେ ରଖିଲେ 10th ଗୁରୁ ଯିଏ ଗୁରୁ ଗୋବିନ୍ଦ ସିଂ, ଯିଏକି ଆମର ଖାଲସା ଫଣ୍ଡକୁ ଏଷ୍ଟାବ୍ଲିଶ କରିଥିଲେ ମିଲିଟାରୀ ଫୋର୍ସକୁ। ସେକେଣ୍ଡ ଗୁରୁ ଗୁରୁ ଅଙ୍ଗଦ, ଯିଏକି ପିଲାମାନେ ଗୁରୁମୁଖୀ ସ୍କ୍ରିପ୍ଟକୁ ଡେଭଲପ କରିଥିଲେ। ଫୋର୍ଥ ଶିଖ ଗୁରୁ ହେଉଛି ପିଲାମାନେ ଗୁରୁ ରାମଦାସ। ଗୁରୁ ରାମଦାସ, ଗୁରୁ ରାମଦାସ କ'ଣ କରିଥିଲେ ପିଲାମାନେ ନା he laid the foundation of holy city Amritsar. Okay, Amritsar ଯୋଉ ସିଟିକୁ ପିଲାମାନେ ଫାଉଣ୍ଡେସନ କରିଥିଲେ and initiated the construction of a Golden Temple, initiated the construction of Golden Temple. Okay, Golden Temple କୁ ପିଲାମାନେ କନଷ୍ଟ୍ରକ୍ସନ ପାଇଁ ଇନିସିଏଟ କରିଥିଲେ। ଏଇ ଚାରିଟି ପଏଣ୍ଟ ଶିଖ ଗୁରୁଙ୍କ ଉପରେ ପିଲାମାନେ ମନେ ରଖିବେ, ଏକ୍ଜାମ ପାଇଁ very very important. Question number 4, 14 number question, maximum strength of the Lok Sabha. ପିଲାମାନେ ଲୋକସଭାରେ ଟୋଟାଲ ଷ୍ଟ୍ରେନ୍ଥ କେତେ? ପିଲାମାନେ ଆମର ଟୋଟାଲ ଷ୍ଟ୍ରେନ୍ଥ ହେଉଛି 552ଟି। ଓକେ, ସେଥିରୁ 530 ଜଣ ପିଲାମାନେ ଇଲେକ୍ଟେଡ ହେବେ କୋଉଠୁ ନା ଷ୍ଟେଟ୍ ଗୁଡ଼ିକରୁ, ଇଲେକ୍ଟେଡ ଫ୍ରମ୍ the state, ଷ୍ଟେଟ୍ରୁ ଇଲେକ୍ସନ ହେଇକି ଆସିବେ ଏମପି ଯୋଉଟା ପିଲାମାନେ କହୁଛେ। Okay, maximum strength of the Lok Sabha ଷ୍ଟେଟ୍ରୁ 530। 20 ଜଣ ପିଲାମାନେ ଇଲେକ୍ଟେଡ ହେବେ ୟୁନିୟନ ଟେରିଟୋରିଜରୁ, elected from the union territories. ବାକି ଯୋଉ ଦିଟା ରହିଲେ ପିଲାମାନେ ତାକୁ ପ୍ରେସିଡେଣ୍ଟ ନୋମିନେଟ କରିବେ। ବାକି ଯୋଉ ଦିଟି ସିଟ୍ ରହିଲା ପ୍ରେସିଡେଣ୍ଟ ନୋମିନେଟେଡ। ଓକେ, ଦିଟା ସିଟ୍ ପିଲାମାନେ କୋଉମାନଙ୍କୁ ନା from Anglo Indian category, from Anglo Indian community, Anglo Indian କମ୍ୟୁନିଟିରୁ ପିଲାମାନେ ଇଏ ନୋମିନେଟେଡ କରିବେ। ଓକେ, ଆନ୍ସର ହେଇଯିବ କ'ଣ ପିଲାମାନେ 552। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 15, Which of the following countries is not the permanent member of the United Nations Security Council? ପିଲାମାନେ UNSC ଇଏ ହେଉଛି ପିଲାମାନେ କ'ଣ ନା United Nation Security Council. Okay, United Nation Security Council ଇଏ ପିଲାମାନେ କ'ଣ ଏଇ ଯୋଉ ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲ ଅଛି, ଓକେ, ଇଏ ପିଲାମାନେ କ'ଣ ଆମର ନା ଆମର ଏଥିରେ 5 ଜଣ ପରମାନେଣ୍ଟ ମେମ୍ବର ଅଛନ୍ତି। ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲିଂରେ ପିଲାମାନେ ଆମର 5 ଜଣ ପରମାନେଣ୍ଟ ମେମ୍ବର ଅଛନ୍ତି। ଓକେ, 3 4 5, 5 ଜଣ କିଏ କିଏ ନା ପ୍ରଥମ ହେଉଛି ପିଲାମାନେ ଚାଇନା, ଚାଇନା ପରେ ପିଲାମାନେ କିଏ ନା ଆମର ଫ୍ରାନ୍ସ, ଫ୍ରାନ୍ସ ପରେ ପିଲାମାନେ କିଏ ନା ରଷିଆ, ଆଉ ଗୋଟେ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ, ଆଉ ଗୋଟେ ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ଏଇ 5 ଜଣ ହେଉଛନ୍ତି ପିଲାମାନେ କ'ଣ ନା ପରମାନେଣ୍ଟ ମେମ୍ବର, ପରମାନେଣ୍ଟ ମେମ୍ବର। ବାକି ପିଲାମାନେ ଆଉ 10 ଜଣ ନନ୍ ପରମାନେଣ୍ଟ ମେମ୍ବର ଅଛନ୍ତି, ନନ୍ ପରମାନେଣ୍ଟ ମେମ୍ବର ଅଛନ୍ତି, ଯୋଉଥିରେ ପିଲାମାନେ ଇଣ୍ଡିଆ ଆମର non permanent United Nation Security Council ଅଣ୍ଡରରେ ଆସୁଛି। ତ ଏଠି ପିଲାମାନେ ଚାଇନା ତ ଅପସନରେ ଅଛି, ୟୁନାଇଟେଡ୍ କିଙ୍ଗଡମ୍ ତ ଅଛି, ଫ୍ରାନ୍ସ ଅଛି, but Japan is not a permanent member. United Nation Security Council ଅଣ୍ଡରରେ ପିଲାମାନେ ଆମର କ'ଣ ଜାପାନ ଆସୁନାହିଁ, ଆମର China, France, Russia, United States and United Kingdom, ଏଇ 5 ଜଣ ଯାକ ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲ। ପିଲାମାନେ କ'ଣ ପାଇଁ କରାଯାଉଛି ନା ଏଇ ଯୋଉ ଆର ଏମ୍ କ'ଣ ପିଲାମାନେ, ଏଇଟା ଫର୍ମେସନ କରିବାର ଏମ୍ କ'ଣ ନା ଏମ୍ ହେଉଛି to maintain peace and security throughout the world. ପିଲାମାନେ ବିଶ୍ୱରେ ଆମର ଶାନ୍ତି ଆଉ ସିକ୍ୟୁରିଟି ପ୍ରୋଟେକ୍ସନ କରିବା ପାଇଁ throughout of the world ଆମେ ଏଇ ଯୋଉ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲକୁ ଗଠନ କରାଯାଇଛି। 5 ଜଣ ପରମାନେଣ୍ଟ ମେମ୍ବର, 10 ଜଣ non permanent member. Okay, next question. ଆର ହେଡକ୍ୱାର୍ଟର ପିଲାମାନେ ନ୍ୟୁୟର୍କ ସିଟିରେ ଅଛି, headquarter New York city. Okay, next କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଯେଉଁମାନେ ପିଲାମାନେ ଆରଆରବି ଜେଇର ଡେଟ୍ ଡିକ୍ଲେୟାର ହେଇସାରିଲାଣି ପିଲାମାନେ, 6 ଡିସେମ୍ବରରୁ ଆରଆରବି ଜେଇର ପିଲାମାନେ ଏକ୍ଜାମିନେସନ କଣ୍ଡକ୍ଟ ହେବ ସିବିଟି 1ର। ଯେଉଁମାନେ ପିଲାମାନେ electrical, mechanical, electronics, CSIT, civil ପିଲାମାନଙ୍କ ପାଇଁ ଆପ୍ଲିକେସନରେ ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନରେ ଗୋଟେ ବ୍ୟାଚ୍, ଲାଇଭ୍ କ୍ଲାସେସ୍ ବ୍ୟାଚ୍ ଚାଲିଛି, ଯୋଉଠିକି ପିଲାମାନେ ଆମର completely dedicated to crack the CBT 1 examination. Mathematics, reasoning, science and general ଆୱାର୍ସକୁ ନେଇକି ପିଲାମାନେ ଏଇ ବ୍ୟାଚ୍ଟି ଆପ୍ଲିକେସନରେ ଆଭେଲେବୁଲ୍ ଅଛି। ବହୁତ ମିନିମମ୍ ପ୍ରାଇସ୍, ବହୁତ ହି ମିନିମମ୍ ପ୍ରାଇସ୍ରେ ଆଭେଲେବୁଲ୍ ଅଛି। ଓକେ, ନେକ୍ସଟ ପିଲାମାନେ ଯେଉଁମାନେ ଚାହୁଁଛ ପ୍ରପର ୱେରେ ପ୍ରିପାରେସନ୍ କରିବାକୁ, ଏ ବ୍ୟାଚ୍କୁ ନେଇକି ପ୍ରିପାରେସନ୍ କରିଦେଇପାରିବ। ଏଥିରେ ରେକର୍ଡେଡ୍ କ୍ଲାସେସ୍ ଆଭେଲେବୁଲ୍ ଅଛି, PDF notes available ଅଛି, ଡାଉଟ୍ ସେକ୍ସନ, ଟେଷ୍ଟ ସେକ୍ସନ ସବୁ ପିଲାମାନେ ଆଭେଲେବୁଲ୍ ଅଛି। ଓକେ ପିଲାମାନେ, ଯେଉଁମାନେ ଏନ୍ଟିପିସିକୁ ପ୍ରପରଲି ଡେଡିକେସନ୍ କରୁଛ, ଏନ୍ଟିପିସି ଏକ୍ଜାମିନେସନକୁ, ଏନ୍ଟିପିସି ଏକ୍ଜାମିନେସନ୍ ପାଇଁ ପିଲାମାନେ ଗୋଟେ 110 ଡେଜ୍ ଚ୍ୟାଲେଞ୍ଜର ଟାର୍ଗେଟ ବ୍ୟାଚ୍ ଗୋଟେ ଷ୍ଟାର୍ଟ ହେଇଛି, ଯେଉଁଥିରେ ପିଲାମାନେ ଆରଆରବିର ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ବେଷ୍ଟ କରିକି ଏ ବ୍ୟାଚ୍ଟି ମ୍ୟାଥମେଟିକ୍ସ, ରିଜନିଂ, ଜେନେରାଲ ଆୱାରନେସ୍ ଆପ୍ଲିକେସନରେ ପିଲାମାନେ ଷ୍ଟୋର ସେକ୍ସନରେ ଏ ବ୍ୟାଚ୍ଟି ଆଭେଲେବୁଲ୍ ଅଛି। ଯେଉଁମାନେ ଇନିସିଆଲ ବେସିକ୍ରୁ ପିଲାମାନେ ଜିରୋ ଲେବୁଲରୁ କମ୍ପ୍ଲିଟଲି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ ସିବିଟି 1, ସିବିଟି 2କୁ, ପିଲାମାନେ ଏ ବ୍ୟାଚ୍କୁ ନେଇପାରିବ। ଲାଇଭ୍ କ୍ଲାସେସ୍ ଆଭେଲେବୁଲ୍ ରହିବ, ଡାଉଟ୍ ସେକ୍ସନ ରହିବ, text section, PDF notes, recorded classes available ରହିବ। ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଥିବ, ଲିଙ୍କକୁ ଯାଇକି ପିଲାମାନେ ଦେଖିଦେଇପାରିବେ। ଓକେ, ନେକ୍ସଟ ପିଲାମାନେ ଯିବା କ୍ୱେଶ୍ଚିନ୍ ନମ୍ବର 16। 16 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ ଏଠି କ'ଣ ପଚାରିଛି? If the mass of a person is 60 kg, ଗୋଟେ ପର୍ସନର ଯଦି ମାସ୍ ପିଲାମାନେ 60 କେଜି ଅଛି, ମାସ୍ର ପିଲାମାନେ 60 କେଜି ଅଛି, okay, on the surface of earth, ପିଲାମାନେ ଆର୍ଥ ସର୍ଫେସ୍ ଉପରେ ଆର ମାସ୍ ପିଲାମାନେ କେତେ ଅଛି? 60 କେଜି ଅଛି। ଯଦି ସେଇ ଲୋକଟିର ଓଜନ ମାସ୍ଟା ପିଲାମାନେ on the surface of moon, moon ସର୍ଫେସରେ କେତେ ହବ ପିଲାମାନେ? ମୁନ୍ ସର୍ଫେସରେ କେତେ ହବ ମାସ୍ଟା ପିଲାମାନେ? ସେଇ କନଷ୍ଟାଣ୍ଟ ନା, mass is always constant, mass କେବେ ଚେଞ୍ଜ ହବନି। ତ ମୁନ୍ ସର୍ଫେସରେ ହେଲେ ବି ମାସ୍ ବି ସେଇ 60 କେଜି ହବ, କାହିଁକିନା ଆମର ୱେଟ୍ ଇକ୍ୱାଲ ଟୁ ପିଲାମାନେ, ୱେଟ୍ ଇକ୍ୱାଲ ଟୁ କ'ଣ? Mass into acceleration. Mass acceleration ଯୋଉଟା ପିଲାମାନେ ଏମ୍ ଜି ଅଛି, ଯୋଉଟା acceleration due to gravity mg। Okay, ଏଇ ଯୋଉ ଜି ର ଭ୍ୟାଲୁ ପିଲାମାନେ ଆମର ଆର୍ଥ ସର୍ଫେସରେ ଯଦି ଜି ହୁଏ, ମୁନ୍ ସର୍ଫେସରେ ସେଇଟା ଜି ବାଇ 6 ହେଇଯିବ। ମୁନ୍ ସର୍ଫେସରେ ପିଲାମାନେ ସେଇଟା 1/6 ହେଇଯିବ। ବଟ୍ ଏଠି ପିଲାମାନେ ଆମକୁ ମାସ୍ ପଚାରିଛି, ତ ମାସ୍ is always constant, ତ ସେମ୍ ରହିବ ପିଲାମାନେ, ମାସ୍ଟା କେବେ ଚେଞ୍ଜ ହବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 17 number question, in which year the second battle of Panipat, Panipat ଯୁଦ୍ଧ ସେକେଣ୍ଡ ପିଲାମାନେ କେବେ ହେଇଥିଲା ବୋଲି କହିଥିଲା। ପିଲାମାନେ ଆମର ତିନିଟା ପାଣିପତ ଯୁଦ୍ଧ ହେଇଥିଲା, ବ୍ୟାଟେଲ ଅଫ ପାଣିପତ ତିନିଟା, ଫାର୍ଷ୍ଟ ବ୍ୟାଟେଲ, ସେକେଣ୍ଡ ବ୍ୟାଟେଲ ଆଉ ଥାର୍ଡ ବ୍ୟାଟେଲ। ପିଲାମାନେ ଟିକେ ସର୍ଟରେ ମନେ ରଖିବ। ଫାର୍ଷ୍ଟ ବ୍ୟାଟେଲଟା ଆମର 1526ରେ ହେଇଥିଲା। ସେକେଣ୍ଡ ବ୍ୟାଟେଲ ଅଫ ପାଣିପତ ପିଲାମାନେ ଇଏ ହେଉଛି ପାଣିପତର ବ୍ୟାଟେଲଟା, ପାଣିପତର ବ୍ୟାଟେଲ ସେକେଣ୍ଡ ବ୍ୟାଟେଲଟା 1556 ମସିହାରେ ହେଇଥିଲା। ଥାର୍ଡ ବ୍ୟାଟେଲଟା ପିଲାମାନେ 1761 ମସିହାରେ ହେଇଥିଲା। ପିଲାମାନେ ପ୍ରଥମ ବ୍ୟାଟେଲରେ ବାବର ଆଉ ବାବରଙ୍କ ସହିତ ଲୋଧି ଡିନେଷ୍ଟିରେ ହେଇଥିଲା, Babur versus Lodi dynasty. Okay, Lodi ଡିନାଷ୍ଟିଙ୍କ ସହିତ ଏଇ ଯୁଦ୍ଧଟି ହେଇଥିଲା, ଯୋଉଥିରେ ବାବର ପିଲାମାନେ ଡେଫିଟ୍ କରିଥିଲେ, ଓନ୍ କରିଥିଲେ। ସେକେଣ୍ଡ ପିଲାମାନେ ସେକେଣ୍ଡ ପାଣିପତ ଯୁଦ୍ଧ ପିଲାମାନେ ଆକବର ଆଉ ହେମୁଙ୍କ ସହିତ ହେଇଥିଲା, ଆକବର ଭର୍ସେସ ହେମୁଙ୍କ ସହିତ ହେଇଥିଲା। ଏଥିରେ ପିଲାମାନେ କ'ଣ ନା ଆକବର ଜିତିଥିଲେ, ଏଥିରେ ପିଲାମାନେ ଆକବର ଜିତିଥିଲେ। ଥାର୍ଡ ପିଲାମାନେ 1761 ମସିହାରେ ଯୋଉ ଥାର୍ଡ ପାଣିପତ ଯୁଦ୍ଧ ହେଇଥିଲା, ଇଏ କାହା ସହିତ ଥିଲା ନା ଅହମ୍ମଦ ଶାହ ଅବଦାଲି, ଅହମ୍ମଦ ଶାହ ଅବଦାଲିଙ୍କ ସହିତ ପିଲାମାନେ କାହା ସହିତ ନା ମରାଠାଙ୍କ ସହିତ ହେଇଥିଲା, ମରାଠାଙ୍କ ସହିତ ପିଲାମାନେ ହେଇଥିଲା। ଏଥିରେ ପିଲାମାନେ କ'ଣ ନା ଅହମ୍ମଦ ଶାହ ଅବଦାଲି ଜିତିଥିଲେ, ଅହମ୍ମଦ ଶାହ ଅବଦାଲି ଜିତିଥିଲେ। ଇଏ ହେଉଛି ତିନିଟା ପାଣିପତ ଯୁଦ୍ଧ। ଫାର୍ଷ୍ଟ ପାଣିପତ ଯୁଦ୍ଧ, ଓକେ, ଇଏ ହେଉଛି ସେକେଣ୍ଡ ପାଣିପତ ଯୁଦ୍ଧ, ଓକେ, ଇଏ ହେଉଛି ଥାର୍ଡ ପାଣିପତ ଯୁଦ୍ଧ। ଓକେ, ଏ ତିନିଟା ଯୁଦ୍ଧକୁ ମନେ ରଖିବ। ଏଠି ପଚାରିଛି which year, 1556 ହେଇଯିବ ସେକେଣ୍ଡଟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 18, who is the author of Rajatarangini? ଇଏ ପିଲାମାନେ ଗୋଟେ ହିଷ୍ଟୋରିକାଲ ବୁକ୍, ଇଏ ଗୋଟେ ପିଲାମାନେ ହିଷ୍ଟୋରିକାଲ ବୁକ୍ ଗୋଟେ ରାଜତରଙ୍ଗିନୀ।
ଓକେ, ଇମ୍ପୋର୍ଟାଣ୍ଟ ମେନ୍ ପିଲାମାନେ ହିଷ୍ଟୋରିକାଲ ବୁକ୍ ଗୋଟେ, ଯାହାର ଅଥର ପିଲାମାନେ ଏଇଟା ଗୋଟେ ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖା ଅଛି ପିଲାମାନେ, ସଂସ୍କୃତ ଲାଙ୍ଗୁଏଜରେ ଏଇଟା ପିଲାମାନେ ଆଭେଲେବୁଲ ଅଛି, ଲେଖା ଅଛି। ଓକେ ପିଲାମାନେ, କହ୍ଲଣ ଆକୁ ଲେଖିଥିଲେ 12th ସେଞ୍ଚୁରୀରେ ପିଲାମାନେ, 12th ସେଞ୍ଚୁରୀରେ ସେ ଲେଖିଥିଲେ ପାଖାପାଖି 1100 ମସିହା। ଓକେ, 1100 ମସିହାରୁ 1150 ଭିତରେ ପିଲାମାନେ କହ୍ଲଣ ଲେଖିଥିଲେ ରାଜତରଙ୍ଗିନୀ, ଗୋଟେ ହିଷ୍ଟୋରିକାଲ ବୁକ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 19, what is the headquarter of International Court of Justice? ପିଲାମାନେ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ହେଡକ୍ୱାର୍ଟର କୋଉଠି ଅଛି ନା ଦ ହେଗ୍ ପିଲାମାନେ, ଦ ହେଗ୍ୟୁରେ। ପିଲାମାନେ, ଏ କ୍ୱେଶ୍ଚିନ୍ଟି ଏମିତି କୌଣସି ଏକ୍ଜାମିନେସନ ନାହିଁ ଏ କ୍ୱେଶ୍ଚିନ୍ ପିଲାମାନେ ପଚାରି, ଏ କ୍ୱେଶ୍ଚିନ୍ଟି ପିଲାମାନେ ସବୁବେଳେ ପଚାରିଛି। What is the headquarter of International Court of Justice? ପିଲାମାନେ, ହେଗ୍ କୋଉଠି ଅଛି ଏଇଟା ନା ନେଦରଲ୍ୟାଣ୍ଡରେ ଅଛି। ନେଦରଲ୍ୟାଣ୍ଡରେ ପିଲାମାନେ ଆମର the Hague, the International Court of Justice ଅଛି। ଇଏ ପିଲାମାନେ 19 ଜୁନ୍ 1945ରେ ଏଷ୍ଟାବ୍ଲିଶ ହେଇଥିଲା, 1945 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ଜୁନ୍ ମାସରେ। ଓକେ ପିଲାମାନେ, ଆମର ମନେ ରଖିବ World WHO, World Health Organization, World Health Organization, World Health ଅର୍ଗାନାଇଜେସନର headquarter କୋଉଠି ପଚାରିବ। ଏଠି ଯେମିତି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ୍ ପଚାରିଛି, WHO ର ହେଡକ୍ୱାର୍ଟର କୋଉଠି ପିଲାମାନେ? WHO ର ଜେନେଭା, ସୁଇଜରଲ୍ୟାଣ୍ଡ, ଜେନେଭା, ସୁଇଜରଲ୍ୟାଣ୍ଡ। ମନେ ରଖିବ ପିଲାମାନେ, Geneva, Switzerland. WHO, World Trade Organization ପିଲାମାନେ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ବି ପିଲାମାନେ ଆମର ହେଡକ୍ୱାର୍ଟର କୋଉଠି? ସେଇ ଜେନେଭା, ସୁଇଜରଲ୍ୟାଣ୍ଡ। ମନେ ରଖିବେ ଦିଟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଆଜିର last question, question number 20, top 10ର ପିଲାମାନେ last question 20। Who among the following was the youngest president of India? ସବୁଠାରୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ ପିଲାମାନେ? ନା ଆମର ପିଲାମାନେ ଯଦି ପ୍ରଥମ ପ୍ରେସିଡେଣ୍ଟ କଥା ଦେଖିବା, ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଫାଷ୍ଟ ପ୍ରେସିଡେଣ୍ଟ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି first president of India. Okay, Rajendra ପ୍ରସାଦଙ୍କ ଉପରେ ପିଲାମାନେ ରାଧାକ୍ରିଷ୍ଣନ, ଡକ୍ଟର ସର୍ବପଲ୍ଲୀ ରାଧା ସେକେଣ୍ଡ ପ୍ରେସିଡେଣ୍ଟ ହେଲେ। ଇଏ ହେଉଛନ୍ତି ପିଲାମାନେ ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ। ଆଉ ଜାକିର ହୁସେନ ହେଉଛନ୍ତି ପିଲାମାନେ ଥାର୍ଡ ପ୍ରେସିଡେଣ୍ଟ। ମନେ ରଖିବେ ସିକ୍ୱେନ୍ସଟା। ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସେକେଣ୍ଡ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ, ଥାର୍ଡ ହେଉଛନ୍ତି ଡକ୍ଟର ଜାକିର ହୁସେନ। ନୀଲମ ସଞ୍ଜୀବ ରେଡ୍ଡି ହେଉଛନ୍ତି ପିଲାମାନେ sixth president of India, sixth president of India ପିଲାମାନେ। ସବୁଠାରୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି, ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଭାବରେ ପିଲାମାନେ କାର୍ଯ୍ୟ କରିଥିଲେ କିଏ ନା ନୀଲମ ସଞ୍ଜୀବ ରେଡ୍ଡି। ପିଲାମାନେ, ଯଦି କ୍ଲାସେସକୁ ଭଲ ଲାଗୁଛି ପିଲାମାନେ ଟିକେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ପାଖରେ, ତାକି ଏଇ ଭିଡ଼ିଓଟି ପିଲାମାନେ ସାଙ୍ଗମାନଙ୍କ ପାଖରେ ପହଞ୍ଚିବ। ଦେନ୍ କ୍ଲାସେସ୍ ଭଲ ଲାଗିଲେ ପିଲାମାନେ କମେଣ୍ଟ କରିବ। ଦେନ୍ ପିଲାମାନେ ଏଇ ଟାଇପ୍ର ସିରିଜକୁ ଆମେ ନେଇକି ଆସିବା, exam oriented question, top 10 question. Preparation ଜାରି ରଖ, ସକ୍ସେସ୍ ନିଶ୍ଚୟ ମିଳିବ। Thank you everyone.